ନହେଲେ ଆଣିକି ଢାଳି ଦଉନା ଏଇଠି, ଢାଳିଦେଲେ ଅଧିକା ଦେଖାଯିବ।
ଆପଣ ଆକୁ ଆସି ଉଠି ବସୁନାହାନ୍ତି।
ଉଠି ବସ ସବୁ।
ଆପଣ ଆକୁ ଆସି ଉଠି ବସନ୍ତୁ।
ଏମିତି ସାଇଡ଼୍ରେ ବି ଉଠେଇଲେ ଜଣା ପଡ଼ିବ ଟିକେ କେତେ କେତେ ଲାଇନ୍ ଲାଗିଛି ନା।
ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ବିପୁଳ ପରିମାଣର ନକଲି ମଦ, ଯାହା କୁହାଯାଉଛି ପାଖାପାଖି 20 ଲକ୍ଷ ଟଙ୍କା ହେବ, ତାକୁ ଧରାଯାଇଛି। ତା ସହିତ ଗୋଟେ କାର୍ ଏବଂ ଚାରିଜଣ ଯୁବକ ମଧ୍ୟ ଗିରଫ ହୋଇଛନ୍ତି। ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଏକ୍ସାଇଜ୍ ଡିଏସ୍ପି ଅଛନ୍ତି। ସାର୍, କ'ଣ ସବୁ ଯେଉଁ ପାଇଲେ, କେମିତି ଖବର ପାଇଥିଲେ ଏବଂ କେତେ ପରିମାଣର ଏଇଟା ଜବତ ହେଇଛି?
ଦେଖନ୍ତୁ, ଆମର ଅବକାରୀ କମିଶନର ସାର୍ ଶ୍ରୀ ଆଶିଷ କୁମାର ସିଂ ଏବଂ ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସାର୍ ରାଉରକେଲା ଶ୍ରୀ ନଳିନୀ କୁମାର ବେହେରାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗତ ମାସ ଲକଡାଉନ୍ ଷ୍ଟାର୍ଟ ହେବା ପରଠାରୁ ଗୋଟେ ସ୍ପେଶିଆଲ ଡ୍ରାଇଭ୍ ଜାରି ରଖିଥିଲୁ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରାଉରକେଲା ସିଟି ଏବଂ ତାର ପେରିଫେରିରେ ଯେଉଁ ଡୁପ୍ଲିକେଟ୍ ମଦ ତଥା ନନ୍ ଡ୍ୟୁଟି ପେଡ଼୍ ମଦ ସିଟି ଭିତରକୁ ପଶୁଛି, ତାକୁ କେମିତି ରୋକିବା ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ସେହି ପରିପ୍ରେକ୍ଷୀରେ ଆମେ ଗତ ମାସ ମଧ୍ୟ ଦୁଇ ତିନିଟି କେସ୍ କରିଥିଲୁ ଏବଂ ଗୁଡ୍ ନମ୍ବର ଅଫ୍ ସିଜର ବି ଆମର ହେଇଥିଲା। ଏବଂ ଠିକ୍ ଗତକାଲି ବିଳମ୍ବିତ ରାତିରେ ଆମକୁ ଗୋଟେ ଖବର ସେହି ପରିପ୍ରେକ୍ଷୀରେ ଆସିଥିଲା ଯେ ତାମଡ଼ା ଭିଲେଜ, ଯେଉଁଟାକି ଚାନ୍ଦିପୋଷ PS ଅଣ୍ଡରରେ ଯାଉଛି, ସେ ଜାଗାରେ ଗୋଟିଏ ଘରେ କିଛି ବେଆଇନ ବିଦେଶୀ ମଦ ଷ୍ଟୋର କରି ରଖାହେଇଛି ବିପୁଳ ପରିମାଣର। ଏବଂ ସାଙ୍ଗେ ସାଙ୍ଗେ ଖବର ପାଇକି ମୁଁ ଗୋଟେ ଟିମ୍ ସଂଗଠନ କଲି। ସେ ଟିମ୍କୁ ଲିଡ଼୍ କରିଥିଲେ ଆମର IIC Rourkela range Shrimati Snehalata Nayak ଏବଂ OIC Rourkela 1, Rourkela 2 ଏବଂ ସମସ୍ତ officer and staffs of Rourkela excise team ଅତର୍କିତ ଭାବରେ ସେ ଜାଗାରେ ଯାଇ ସେମାନେ ଚଢ଼ାଉ କରିଥିଲେ ଏବଂ ସେଠାରୁ ଚାରିଜଣ ଅଭିଯୁକ୍ତକୁ ଆମେ ଗିରଫ କରିଛୁ। ତା ସାଙ୍ଗରେ 190 କେସ୍ ପେଟିର non duty paid foreign liquor ଜବତ ହେଇଛି, ଯାହାକି ଅରୁଣାଚଳ ପ୍ରଦେଶରେ ବିକ୍ରି ପାଇଁ ସେଟା ପ୍ରାୟୋଜ୍ୟ ଥିଲା ବୋଲି ଜଣାପଡ଼ୁଛି। ଏବଂ ତା ସହିତ ଆମେ ଗୋଟେ ମାରୁତି ସୁଇଫ୍ଟ, ଗୋଟେ ଫୋର୍ ହ୍ୱିଲର୍, ନୂଆ ଫୋର୍ ହ୍ୱିଲର୍ ଆମେ ସିଜ୍ କରିଛୁ ଏବଂ ଟୋଟାଲ୍ ସିଜରର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆମେ ଆକଳନ କରୁଛୁ। ଏମାନଙ୍କ ଭିତରୁ ଅନିଲ ସାହୁ ବୋଲି ଯେଉଁ ଏକ୍ୟୁଜ୍ଟି ଅଛି, ସିଏ ପ୍ରିଭିୟସଲି ଦୁଇ ତିନି ଥର ସେ କେସ୍ରେ ମଧ୍ୟ ସେ ବୁକ୍ ହେଇକି ଯାଇଥିଲା ଏବଂ ମାନ୍ୟବର ଅଦାଲତଙ୍କର ନିର୍ଦ୍ଦେଶରେ ସେ ଜାମିନ ପାଇ ପୁଣି ଥରେ ସେ କାମରେ ସେ ଲିପ୍ତ ଥିଲା। ତେଣୁ ପୁନର୍ବାର ଆମେ ଓଡ଼ିଶା ଏକ୍ସାଇଜ୍ ଆକ୍ଟର ଧାରା 52A, 55 ଏବଂ ଆଉ ଗୋଟେ ସେପାରେଟ୍ ମୋକଦ୍ଦମା 110 CrPCରେ ସବ୍ କଲେକ୍ଟରଙ୍କ କୋର୍ଟରେ ବି ଆମେ ଗୋଟେ ମୋକଦ୍ଦମା ଦାୟର କରିବୁ ବୋଲି ମନସ୍ଥ କରିଛୁ। ଏବଂ ବର୍ତ୍ତମାନ ଏଇ କେସ୍ is under investigation ଏବଂ ଏହାର ରୁଟ୍ କେଉଁଠୁ ଅଛି, ଟ୍ରାନ୍ସପୋର୍ଟେସନ୍ ରୁଟ୍, କିଏ କିଏ ସପ୍ଲାୟର ଥିଲେ ଏବଂ ଏ ଯେଉଁ ଜିନିଷଟି ରଖା ହେଇଥିଲା ସେଇଟା କେଉଁ କେଉଁ ଜାଗାକୁ ସପ୍ଲାଏ ହେବ, ତା'ର ସୋର୍ସ ଆମେ ଆଉ ତା'ର ଆଗାମୀ ଅନୁସନ୍ଧାନ ଆମେ ଇନକ୍ୱାରିର କରୁଛୁ ଏବଂ ଖୁବ୍ ଶୀଘ୍ର ସେଗୁଡ଼ାକୁ ବି ଗିରଫ କରିକି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ଏଇଟା ଆମେ ଯେହେତୁ ଆମର ପ୍ରାଇମେରୀ ଯେଉଁଟା ପ୍ରାଇମା ଫେସି ଏଭିଡେନ୍ସରୁ ଆମେ ଯାହା ଦେଖୁଛୁ, ସେଥିରେ ଯେଉଁ ଷ୍ଟିକର ଲେଭେଲ୍ ଲାଗିଛି ସେଇଟା ଅରୁଣାଚଳ ପ୍ରଦେଶର ବୋଲି ଲାଗିଛି ଏବଂ ତାକୁ ଆମେ କେମିକାଲ ଟେଷ୍ଟ ପାଇଁ ମଧ୍ୟ ଆମର ଗୋଟେ ପ୍ରକ୍ରିୟା ଅଛି, କେମିକାଲ ଟେଷ୍ଟ ପାଇଁ ପଠାହେବ। ତାପରେ ଆମେ କନଫର୍ମ ଜାଣିପାରିବୁ ସେଇଟା either duplicate or non duty paid। ତାପରେ ସେ ଅନୁସାରେ ସେକ୍ସନ୍ ପୁଣି ଇଣ୍ଡ୍ୟୁସ୍ କରାଯିବ। ଏବଂ
ଯେଉଁ ଅଭିଯୁକ୍ତ ରହିଛି ତା ନାଁରେ ଆଗରୁ ମଧ୍ୟ କେସ୍ ଥିଲା, ସେ ମଧ୍ୟ ଆଗରୁ ମଧ୍ୟ ଏସବୁ କାମରେ ଲିପ୍ତ ଥିଲା, ଏବେ ମଧ୍ୟ ପୁଣି ସେ ଜାରି ରଖିଛି। ପୁଣି ଲକଡାଉନ୍ ଏବେ ଚାଲିଛି, ଲକଡାଉନ୍ ସଟଡାଉନ୍ ଟାଇମ୍ରେ ଏତେ ପରିମାଣରେ ମଦ ଧରା ପଡ଼ିବା।
ଆଜ୍ଞା, ନାଇଁ, ସେ ବିଗତ ବହୁତ ଦିନରୁ ସେ କାର୍ଯ୍ୟ ସେମାନେ କରୁଛନ୍ତି ଏବଂ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ସେମାନେ ଅଳ୍ପ ଇନଭେଷ୍ଟମେଣ୍ଟରେ ଗୁଡ଼ାଏ ପଇସା ସେ ସେଠୁ ଆର୍ନ କରୁଛନ୍ତି ଏବଂ ତେଣୁକି ସେଇ ଲାଳସାରେ ସେମାନେ ଛାଡ଼ି ପାରୁନାହାନ୍ତି। ଏବଂ ଗତ 2 ମାସ ପୂର୍ବ ଫେବୃଆରୀ ମାସରେ ବି ଗୋଟେ ଭଲ କେସ୍ ବି ହେଇଥିଲା ଆଉ ସିଏ ତାଙ୍କୁ ବୁକ୍ କରାହେଇଥିଲା, କିନ୍ତୁ ମାନ୍ୟବର ଅଦାଲତଙ୍କର ନିର୍ଦ୍ଦେଶ କ୍ରମେ ସେ ସର୍ତ୍ତନାମା ଜାମିନରେ ସେ ଆସିଛନ୍ତି। ପୁଣି ଥରେ ସେଇ କାର୍ଯ୍ୟରେ ସେ ଲିପ୍ତ ଥିଲେ ଏବଂ ତେଣୁକି ତାଙ୍କୁ ଧରାହେଇଛି।
ନିଶ୍ଚିତରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଡିଏସ୍ସି ଏକ୍ସାଇଜ୍ ବିଭାଗର ଝସକେତନ ବରିହାଙ୍କ ପ୍ରତିକ୍ରିୟା ଥିଲା ଯେ ଏ ଯେଉଁ ବିଗତ ଯଦି ଦେଖିବା ତେବେ ତାଙ୍କ ନାମରେ ଆହୁରି ମଧ୍ୟ କେସ୍ ଥିଲା। ଏବଂ ଆପଣ ଯଦି ଦେଖୁଛନ୍ତି ସିଧା ଭାବରେ ଗୋଟେ କି ଦୁଇ ବୋତଲ ନୁହେଁ, ପାଖାପାଖି କୁହାଯାଉଛି 20 ଲକ୍ଷ ଟଙ୍କାରୁ ଅଧିକ ମଦ, ନକଲି ମଦ କହିଲେ ଭୁଲ ହେବ ନାହିଁ, ତାକୁ ମଧ୍ୟ ଜବତ କରାଯାଇଛି। ଏବଂ ଏ କାର୍ଯ୍ୟକ୍ରମ ଯେଉଁ ଆଗକୁ ଯେମିତି ବନ୍ଦ କରାଯିବ ସେ ନେଇକି ମଧ୍ୟ ବିଭାଗ ପକ୍ଷରୁ ଜୋରଦାର ଚଢ଼ଉ ଚାଲିଛି। ତେବେ ଯେଉଁ ଅଭିଯୁକ୍ତ ବୋଲି ଯେଉଁ କୁହାଯାଉଛି ଅନିଲ, ତାଙ୍କ ସହିତ ଆମେ ଟିକେ ପ୍ରତିକ୍ରିୟା ନେବା ଯେ ସେ କାହିଁକି ଏପରି କରୁଥିଲେ। ଆଜ୍ଞା, ଏ ଯେଉଁ ମଦ କାରବାର କରୁଥିଲେ, ଆପଣ ଆଗରୁ ମଧ୍ୟ ମାନେ ଆସିଥିଲେ, ଆରେଷ୍ଟ ହେଇଥିଲେ, ଏବେ ମଧ୍ୟ ଜାରି ରଖିଛନ୍ତି, କିଛି କ'ଣ ପାଇଁ ଏସବୁ କାମ?
ମୁଁ କରୁନି, ମୋତେ ଖାଲି ଗାଡ଼ିରେ ଥିଲି, ମୋତେ ନେଇକି ଆସିଲେ। ମୁଁ ଖାଲି ଗାଡ଼ିରେ ଥିଲି, ମୋତେ ନେଇକି ଆସିଲେ।
ପୁଣି ଏତେ ପରିମାଣରେ ମଦ କେଉଁଠୁ ଆସିଲା ତାହେଲେ?
ମୁଁ କ'ଣ ଏତେ କ'ଣ କାରରେ ବୋହିକି ଆଣିଥାନ୍ତି କହିଲେ, କେମିତି ଜାଣିବି?
ଆପଣ ଘରୁ ରେଡ୍ ହେଇଛନ୍ତି କହୁଛନ୍ତି?
ହୁଁ।
ଆପଣ ଘରୁ ଏସବୁ ମିଳିଛି, ଯେଉଁ ଘରେ ଆପଣ ରଖିଥିଲେ ବୋଲି କହୁଛନ୍ତି?
ଆମ ଘରେ ଲୋକ ଦୁଇଟା ଠିଆ ହେବା ଜାଗା ନାହିଁ, ଛୋଟ ଘରଟା, ଏତେ ଜିନିଷ ରହିବ କେଉଁଠି? ଅଡ଼ିଟ୍ କରିନେବେ।
ତାହେଲେ ଏଠି ମିଛ କେସ୍ କରିଛନ୍ତି। ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣିଥିଲେ ଯେ ଅଭିଯୁକ୍ତଙ୍କର ଅନିଲ ବୋଲି ଯେଉଁ କୁହାଯାଉଛି, ତାଙ୍କ କହିବା କଥା ଥିଲା ଯେ ମିଛ କେସ୍ ତାଙ୍କ ନାମରେ ରୁଜୁ କରାଯାଇଛି, ସେ କୌଣସି ପ୍ରକାର କାର୍ଯ୍ୟ ସଂଶ୍ଳିଷ୍ଟ ନଥିଲେ। କିନ୍ତୁ ଏତେ ପରିମାଣରେ ଯେଉଁ ଲକଡାଉନ୍ ସଟଡାଉନ୍ ସମୟରେ ଏତେ ପରିମାଣରେ ମଦ ଧରା ହେବା ଏବଂ ତାହା ପୁଣି ନକଲି ବା ବାହାର ରାଜ୍ୟରୁ ଆସିଛି, ତାହା ମଧ୍ୟ ଏବେ ପ୍ରଶ୍ନ ଘେରରେ। ତେବେ ଏଥିପ୍ରତି ଆଗକୁ ମଧ୍ୟ ପ୍ରଶାସନ ପକ୍ଷରୁ ଏବଂ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ରେଡ୍ ଜାରି ରହିବ ବୋଲି ସୂଚନା ମିଳିଛି। ରାଉରକେଲା ପ୍ରସଙ୍ଗ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।